ମୋବାଇଲ।
ନାଇଁ, ମାନେ ମୁଁ ମୋବାଇଲ ଦାସ।
ମୋବାଇଲ ଦାସ?
ଆଜ୍ଞା।
ନାଇଁ ବାପା, ଇଏ ହେଲେ ବଂଶୀ ଦାସ।
ହଁ, ମୋ ନାଁ ବଂଶୀ ଦାସ।
ତମ ନାଁ ତ ବଂଶୀ ଦାସ, ତମେ କଣ କହୁଥିଲ ମୋବାଇଲ ଦାସ?
ଆମେ ମୋବାଇଲ ବିଷୟରେ କଥା ହଉଥିଲେ ତ, ସେଇଟା ତାଙ୍କ ମୁଣ୍ଡରେ ବସିଯାଇଛି।
ହଁ, ମାନେ ନାଁଟାକୁ ଭୁଲ ବୋଲି କହିବା ମୋର ଗୋଟେ ଅଭ୍ୟାସ। ମାନେ ଯେତେବେଳେ ମୁଁ ଯାହା ଦେଖେ, ସେଇଟା ମୋ ମୁଣ୍ଡରେ ପଶିଯାଏ, ଆଉ ସେଇଟାକୁ ଲଗେଇ ଦାସଟାକୁ ଯୋଡ଼ି ମୁଁ ମୋ ନାଁଟା କହିଦିଏ ଆଉ।
ବାପା, ପାନ ଦୋକାନରେ ୟାକୁ ଯିଏ ନାଁ ପଚାରେ, ଇଏ କୁହନ୍ତି ମୁଁ ପାନ ଦାସ।
ଚପଲ ଦୋକାନ କଥା କହୁନ, ବୁଝିଲେ ଆଜ୍ଞା? ଚପଲ ଦୋକାନରେ କେହି ଯଦି ମୋ ନାଁଟା ପଚାରି ଦେଲା, ତାହେଲେ ମୁଁ ସିଧା ସିଧା କହିଦିଏ ମୋ ନାଁ ହଉଛି ଚପଲ ଦାସ।
ମରିଯାଏ ରେ। ଆଚ୍ଛା ବାପା, ଆଜ୍ଞା, ଇଏ ତମକୁ ଯଦି ଶାଢୀ, ସାୟା, ବ୍ଲାଉଜ ଦୋକାନରେ ତମ ନାଁ ପଚାରନ୍ତି, ତାହେଲେ ତମେ କଣ କୁହ?
ହଁ,
ବ୍ରା ଦାସ। ନା, କଥାଟା କାହିଁକି ମତେ ସନ୍ଦେହ ହେଲାଣି। ଆଉ ମତେ ସଫା ସଫା କୁହ, ତମେ ମୋ ଝିଅକୁ ଚିହ୍ନିଲ କେମିତି?
ଆର ଗାଁ ଈଶ୍ୱର ବେହେରା ଝିଅ ନୂଆ ଯାଉଛି, କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ତାର ଘୋଡ଼ା ଲାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସେ କଲେଜ ଗଲା ବେଳକୁ ଛକ
ଆରେ ପାପିଷ୍ଠ, କେତେ ହଉ ଦୁଷ୍ଟ, ଜାଣୁ ନାହିଁ ତୁଇ ମୋତେରେ। ଆରେ ପାପିଷ୍ଠ, କେତେ ହଉ ଦୁଷ୍ଟ, ଜାଣୁ ନାହିଁ ତୁ ମୋତେରେ। ମୋ ଝିଅ ସାଥିରେ ଲାଇନି ମାରି, ମୋ ଝିଅ ସାଥିରେ ଲାଇନି ମାରିଲେ କାଟିଦେବି ତୋର ଡ୍ୟାସରେ।
ରାଗ ନାହିଁ ବାପା ମୋର, ପ୍ରାଣ ମଧ୍ୟେ ନ ତାଙ୍କର। ତମ ଝିଅ ଅଭିନେତା, ଅଲଗା ଭାବ ତାଙ୍କର।
ଏ ମୂର୍ଖ ରେ ମୂର୍ଖ, ମାରି ଫଟେଇ ଦେବି ତୋ ନାକ। ରେ ମୂର୍ଖ ରେ ମୂର୍ଖ। କଣ ବାପା କହୁଛୁ ହେ? ମତେ ସଫା ସଫା କହ, ତୁ ତାକୁ ଚିହ୍ନିଲୁ କେମିତି, ସିଏ ତତେ ଚିହ୍ନିଲା କେମିତି?
ଆପଣ ଜାଣିନାହାନ୍ତି, ମାନେ ମୁଁ ହଉଛି ସ୍ୱୟଂ ସହାୟତା ଗୋଷ୍ଠୀର ସୁପରଭାଇଜର।
ହଁ?
ଆଉ ମୋର କାମ ହେଲା ପ୍ରତି ପଞ୍ଚାୟତକୁ ଯାଇ ଗାଁ ଗାଁ ବୁଲି ମାନେ ମହିଳାମାନଙ୍କୁ ସାକ୍ଷାତ କରି ସେମାନଙ୍କୁ କମ ସୁଧରେ ମୁଁ ଟଙ୍କା ଦିଏ। ଆଉ ସେଇଥିପାଇଁ ସେମାନଙ୍କ ସହିତ ଗୋଟେ ସମ୍ପର୍କ ମୋର ଯୋଡ଼ି ହେଇଯାଇଛି।
ଏଥର ବୁଝିଲ ତ ତାଙ୍କ ସାଙ୍ଗରେ ମୋର ସମ୍ପର୍କ କଣ?
ହଁ ଲୋ ମା, ହଁ, ମୁଁ ବୁଝିଗଲି, ପୁରା ବୁଝିଗଲି। ହେଲେ ମୁଁ ଖୋଜୁଛି।
ଖୋଜୁଛ?
ହଁ।
କାହାକୁ ଖୋଜୁଛ?
ସେ ପର୍ବତିଆକୁ। ହଁ, ଇଏ ଯିଏ ଘଣ୍ଟା ଘଣ୍ଟା ଧରି ଖରାବେଳେ ନାହିଁ, ସକାଳ ନାହିଁ, ସଞ୍ଜବେଳେ ନାହିଁ, ରାତି ବେଳେ ନାହିଁ, ଝାଡ଼ା ପଡ଼ିଆରେ ନାହିଁ, ନଈ କୂଳ ନାହିଁ, ମୋ ଝିଅ ସହିତ ମୋବାଇଲରେ ଘଣ୍ଟା ଘଣ୍ଟା ଗପୁ।
ହଁ, ଗପୁଛନ୍ତି ତ ଗପୁଛନ୍ତି, ଆରେ ୟାଙ୍କ ଉପରେ ଏମିତି ରାଗୁଛ କାହିଁକି?
କାହିଁକି ରାଗୁଛି? ଇରେ, ଯଦି ଖୋଜି ଖୋଜି ପାଇବି ତା ଗୋଡ଼, ଭାଙ୍ଗି ଦେବି ତା ହାଡ଼। ବୋପାକୁ ମଉସା ଡାକି ହଉଥବ ନଡ଼ ନଡ଼।
କାଇଁ ରାଗୁଛ ହେ, ଦୋଷ ବାରେ କ୍ଷମା କର। କାଇଁ ରାଗୁଛ ହେ, ଦୋଷ।
ବୋଦା ପିଠିରେ ଲୋଡ କରି ତା ଘରକୁ ପାର୍ସଲ କରିଦେବେ।
ଇଏ ତଣ୍ଟି ଶୁଖି ଯାଉଛି ପାଣି ନା, ଆଉ ଏଠି ରହିବାନି, ପଳେଇବା।
ଓ ଓ ଓ ସାର୍।
ଆଜ୍ଞା।
ଆପଣ କୁଆଡେ ଯାଉଛନ୍ତି? କୁଆଡେ? ନା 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 ନା। ହଁ, ମୋ ଘରକୁ ଆଇଛନ୍ତି, ଆପଣଙ୍କୁ ଶୋଷ ହେଲାଣି, ପାଣି ନ ପିଇକି ଚାଲିଯିବେ? ନାଇଁ, ପାଣି ପିଇକି ଯିବେ ନା।
ପିଇବି।
ବାପା।
କାହିଁକି ବାବା ବାବା ହଉଛି ଲୋ ମା? ହ୍ୟାଲୋ, ଜମା ବ୍ୟସ୍ତ ନା, ମୁଁ ସାର୍ଙ୍କୁ କହିବି, ସାର୍ ତତେ କରିଦେବେ।
କଣ?
ଲୋନ।
ମଉସା।
ସାରେ।
ଆଜ୍ଞା।
ମୋ ଝିଅକୁ ଆପଣ କରିଦଉନାହାନ୍ତି ଲୋନ? ଲୋନ, ଗୋଷ୍ଠୀ ଲୋନ।
ହେଲେ ବାପା,
ହଁ।
ମତେ ଏକୁଟିଆ ଲୋନ ମିଳିବନି।
କାହିଁକି ଲୋ ମା?
ସେଥିପାଇଁ 10 ଜଣ ମହିଳା ଦରକାର।
ଇରେ ହେ, ଭାଇ, ଏଇ କଥାଟା ମୋ ଏପର୍ଯ୍ୟନ୍ତ ହେଚ ହେଇନି ଆଉ। ଇରେ, ଗୋଷ୍ଠୀ ଲୋନ କରିବାକୁ ହେଲେ 10 ଜଣ ମହିଳାଙ୍କ ସିଗ୍ନେଚର ଦରକାର। ହଉ ମା, ତୁ ବ୍ୟସ୍ତ ନା, ତୁ ବ୍ୟସ୍ତ ନା, ମୁଁ ଏଇ ସାଙ୍ଗେ ସାଙ୍ଗେ ଗାଁ ଭିତରକୁ ଗଲି ଆଉ ଆସିଲି। 10 କଣ, 20 30 ମହିଳା ମୁଁ ଯୋଗାଡ଼ କରିଦେବି। ସାରେ।
ଆଜ୍ଞା, କୁହନ୍ତୁ।
ଆପଣ ଯିବେ? ଆପଣ ଏଠି ପାଣି ପିଇକି ଯିବେ। ମୋ ଝିଅ ଅଛି, ସେ ଆପଣଙ୍କୁ ପାଣି ପିଏଇବ। ଆସି ମୁଁ ମରିଯାଏ।
ବଂଶୀ ଭାଇ।
ରକ୍ତ ବଂଶୀ ଭାଇ, କେମିତିକା ପ୍ରେମିକା ତୁ? କେମିତିକା ପ୍ରେମିକା ତୁ? ହଁ, ମୋବାଇଲଟାକୁ ବନ୍ଦ କରି ରଖିଛୁ।
ମୁଁ କଣ କରିବି? ବାପା ପରା ମୋବାଇଲଟାକୁ ନେଇ ଯାଇଛନ୍ତି।
ବାପା ମୋବାଇଲ ନେଇଗଲେ, ତାହେଲେ ଆମ ମୋବାଇଲ ପ୍ରେମ ହବ କେମିତି?
ମୋବାଇଲ ପ୍ରେମ ନହେଲେ କଣ ହେଲା, ଆମ ଗୋଷ୍ଠୀ ପ୍ରେମ ତ ଆରମ୍ଭ ହେଲା।
ହେଇଗଲା, ମହିଳା ଯୋଗାଡ଼ ହେଇଗଲା। ଶଳା ଗୋଷ୍ଠୀ କରିବା କଥା କହିଲା ବେଳକୁ ଧାଡ଼ି ବାନ୍ଧିକି ମହିଳା ଚାଲିଛନ୍ତି।
ଏଇ, ବାପା ଆସିଲେଣି।
ବୁଝିଲେ ନା ସାର୍, ଆପଣ 10 ମିନିଟ୍ ଅପେକ୍ଷା କରନ୍ତୁ, ଦେଖିବେ 10 ମହିଳା କେମିତି ଧାଡ଼ି ବାନ୍ଧିକି ଆସିକି ପହଞ୍ଚିବେ।
10 ମିନିଟ୍ କଣ, 10 ଘଣ୍ଟା ଅପେକ୍ଷା କରିବାକୁ କହିଲେ ମୁଁ କରିବି।
ହଁ।
ଖାଇ ପିଇକି ଯିବି, ଆଉ ପାଣି ଗ୍ଲାସ ତ ପିଇଛି ଆଉ।
ହେଁ? ଓ ସାରେ।
ଆଜ୍ଞା।
ସାରେ।
କୁହନ୍ତୁ।
ଆପଣଙ୍କ ବେକକୁ ମୋ ଝିଅ ଓଢ଼ଣୀ କେମିତି ଆସେ?
ଆପଣ ନେଇଯାଆନ୍ତୁ, ନେଇଯାଆନ୍ତୁ।
ମୁଁ ସେଇ କଥା ପଚାରୁଛି, ମୋ ଝିଅ ଓଢ଼ଣୀ ଆପଣଙ୍କ ବେକକୁ
ଓ, ଆପଣ ବୁଝୁନାହାନ୍ତି, ମାନେ ଗୋଷ୍ଠୀ ତିଆରି ହେଲେ ଉଢଣଟା ଏପଟ ସେପଟ ହେଇଯାଏ।
ଇଏ ହେ, ଗୋଷ୍ଠୀ ତିଆରି ହେଲେ ଓଢ଼ଣୀ ଏପଟେ ସେପଟେ ହେଇଯାଏ। ହଁ, ହେଇଥବ। ହଁ? ଓ ସାରେ।
ଆଜ୍ଞା, କୁହନ୍ତୁ।
ସାରେ।
କୁହନ୍ତୁ।
ଆପଣଙ୍କ ନିଶ ଉପରେ ମୋ ଝିଅ ଟିକିଲି ଲାଗିଲା କେମିତି?
ନା ନା।
ଇରେ, ଆପଣଙ୍କ ମୁହଁ ସାରା କଣ ଲିପଷ୍ଟିକ ଚିହ୍ନ?
ମୋ ମୁହଁରେ?
ତା ମାନେ ତୁ ରାଣ୍ଡି ଛୁଆ, ସେଇ ମୋବାଇଲ ପାର୍ଟି।
କରନି।
ଆଉ କଣ ପାଣି ମିଶେଇବି? ପାଣି ମିଶେଇବି? କୁଆଡେ ଗଲା ମୋ ରାମଦାସ?
ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, ଗୋଟେ କଥା ପଚାରିବି, ମାନେ ଏ ରାମଦାସଟା କିଏ?
ମୋ କିଳା।